Hello, hi friends, welcome my YouTube channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମର ଫଲୋ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଆଇକନ୍ ବେଲ୍କୁ ବଜାଇ ନାହାନ୍ତି, ସେମାନେ ତୁରନ୍ତ ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଉପରେ ଥିବା ଘଣ୍ଟାଟିକୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ କ'ଣ ବିଷୟରେ ଆପଣମାନଙ୍କୁ ଭିଡ଼ିଓଟି ବନେଇଛୁ ଆଉ ଗୋଟେ ଦେଖେଇବାକୁ ଚାହୁଁଛୁ, ଆପଣମାନେ ଦେଖିବେ, ବହୁତ ବହୁତ ଭଲ ଲାଗିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ପାଇଁ ବନେଇଛୁ। ଆମେ ବର୍ତ୍ତମାନ ଏବେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଗୋଟେ ଗ୍ୟାସ୍ ଆଇରନ୍। ଇଏ ହେଉଛି ଗ୍ୟାସ୍ ସିଲିଣ୍ଡର ଆଇରନ୍, LPG gas ମୁଁ ବ୍ୟବହାର କରୁଛି। ଭଲ ଆଉ ଠିକ୍ସେ ଦେଖନ୍ତୁ, ଏଠି ହେଉଛି ଆଇରନ୍। ଇଏ ହେଉଛି ଆମର ସିଲିଣ୍ଡର, 14 କିଲିଆ ସିଲିଣ୍ଡର। ମୁଁ ଆକୁ ଅନ୍ କରିଦେଲି, ଇଏ ଅନ୍ ହେଇସାରିଲା। ଆମେ ତାକୁ ନେଇକି ଯିବା। ଏପଟେ ରେଗୁଲେଟର ଅଛି, ରେଗୁଲେଟର ଅନ୍ କଲେ ତାକୁ ଗ୍ୟାସ୍ ଲଗାଇବ। ଏ ଗ୍ୟାସ୍ ଅନ୍ ହେଇଗଲା, ଇଏ ଗରମ ହେବାକୁ ଲାଗିଲା, ଆମେ ତାକୁ ଗରମ କରିଦେଲେ। ଚାଲନ୍ତୁ ଆମେ ଆପଣମାନେ ଦେଖିବେ ଏ ଗ୍ୟାସ୍ ଆଇରନ୍ରେ କେମିତି ଆଇରନ୍ ହେଉଛି। ଆପଣମାନେ ଆଗରୁ ବ୍ୟବହାର କରିଥିଲେ, କୋଇଲା ଅଙ୍ଗାର ବକ୍ସରେ ବ୍ୟବହାର କରିଥିଲେ, କୋଇଲାରେ ବ୍ୟବହାର କରିଥିଲେ, ଗ୍ୟାସ୍ରେ ବ୍ୟବହାର କରିନଥିଲେ। ଯେଉଁମାନେ ଆମର ବର୍ମ ବା ସହରରେ ବା ଗ୍ରାମାଞ୍ଚଳରେ ଯେତେ ସବୁ ଓଡ଼ିଶାରେ ଯେତେ ଲଣ୍ଡ୍ରି ସପ୍ ଅଛନ୍ତି, ସେମାନେ ଯଦି ଆମର ଗ୍ୟାସ୍ ଆଇରନ୍ ଆଣିବାକୁ ଇଚ୍ଛୁକ ଅଛନ୍ତି ବା ଆଗ୍ରହ ଅଛନ୍ତି, କୋଇଲା ମିଳୁନି, ସେମାନେ କୋଇଲା ନ ମିଳିବା ଦରକାର, କାମ ବନ୍ଦ ହେଇଯାଉଛି, ବା ଗ୍ୟାସ୍ରେ ବ୍ୟବହାର କରିପାରିବେ। ଗ୍ୟାସ୍ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ LPG ଗ୍ୟାସ୍ର ଚାରିଆଡ଼େ ତ ଫ୍ରିରେ ଦେଉଛନ୍ତି। ସବୁ ଡିଷ୍ଟ୍ରିବ୍ୟୁଟରରେ ଆପଣମାନେ ଫ୍ରିରେ ପାଇପାରିବେ LPG gas, କିଛି ଦ୍ୱନ୍ଦ୍ୱ ନାହିଁ। ଆଉ ଯେଉଁମାନେ ଉଜ୍ଜଳା ଗ୍ୟାସ୍ ପାଇଛନ୍ତି, ଉଜ୍ଜଳା ଗ୍ୟାସ୍ରେ ସେମାନେ ସବସିଡ଼ି ଦେଉଛି ମୋଦିଜୀ, ସେଇ ସବସିଡ଼ିରେ ଆପଣମାନେ କାମ କରିପାରିବେ। ମୁଁ ତ ଉଜ୍ଜଳା ଗ୍ୟାସ୍ ପାଇନି, କିନ୍ତୁ ମୁଁ ଗୋଟେ ନିଜେ ବ୍ୟବହାର କରୁଛି କିଣିକି, ମୋର ଗୋଟେ ସିଲିଣ୍ଡର କିଣିକି ମୁଁ ବ୍ୟବହାର କରୁଛି। ଏବେ ଆଣିକି ଆପଣ ବ୍ୟବହାର ଆରମ୍ଭ କରୁଛି। କାମ କେମିତି ହେଉଛି ନା କାମ ଭଲ ଭାବରେ ଫିନିସିଂ ହେଉଛି, ଦେଖନ୍ତୁ। ଚାଲନ୍ତୁ, ଏ ଆମର ଆଇରନ୍ ବକ୍ସ ଗରମ ହେଇଗଲା, ଆମେ ଆରମ୍ଭ କରିବା। ଏ ଦେଖନ୍ତୁ, ଆମର କାମ ଆରମ୍ଭ କଲେ। ଦେଖିଲେ କିପରି ଭାବେ ପେଡ଼ି ଆମର ତ ଗରମ ହେଇଗଲା। ଦେଖନ୍ତୁ କିପରି ଭାବରେ ଆଇରନ୍ ହେଉଛି, ଫିନିସିଂ ଆଇରନ୍ ହେଉଛି। ସିଏ ଯେମିତି ଆଇରନ୍ ହେଉଥିଲା ସେ ସେମିତି ହେଉଛି। ଇଏ ବି ସିଏ ଯେମିତି ହାଇଟ୍ ଥିଲା, ବେଡ଼୍ ଥିଲା, ଓଜନ ଥିଲା, ଇଏ ବି ଓଜନ ଅଛି। ସିଏ ଆମେ ନେଇଥିଲେ ତାକୁ 7 କିଲୋ 8 କିଲୋ ଓଜନ ବକ୍ସ ଆମେ ବ୍ୟବହାର କରୁଥିଲୁ, ଇଏ ବି 7 କିଲୋ ଓଜନ ଅଛି। ଆପଣମାନେ ଓଜନରେ କିଛି ଇଏ ନାହିଁ, ଇଏ ବି ହାଇ ଓଜନ ଅଛି। ଆଉ ଇଏ ବି ପିତ୍ତଳ, ଆପଣ ତାକୁ ଲୁହା ଆଇରନ୍ ବି ପେଡ଼ି ଅଛି, ଇଏ ଟିକେ କମ୍ ରେଟ୍ ପଡ଼ୁଛି, ଇଏ ଅଧିକ ଟିକେ ରେଟ୍ ପଡ଼ୁଛି ପିତ୍ତଳ ଆଇରନ୍ ବକ୍ସ। ଆପଣମାନେ, ମୁଁ ଆକୁ ପିତ୍ତଳଟାକୁ ନେଇଛି, ଇଏ ଅଧିକ ରେଟ୍ ଟିକେ ପଡ଼ୁଛି, କିନ୍ତୁ ଓଜନ ଅଛି, ବରାବର ଆଇରନ୍ ହେଉଛି, ଆପଣମାନେ ଠିକ୍ସେ କାମ କରିପାରିବେ। ଆଉ ଯେଉଁମାନେ ମହିଳା ଲୋକ ବା ସ୍ତ୍ରୀ ଲୋକ ଘରେ ବସୁଛନ୍ତି, କ'ଣ କାମ କରିବି, ହଠାତ୍ ମୁଁ କେମିତି ଘର ଚଳେଇବି, ଏଇ ଟେନସନ୍ଟା ମୁଣ୍ଡରେ ଯେଉଁ ଆପଣମାନଙ୍କର ଅଛି, ଓଜନଟା, କେମିତି କାମ କରିବି, ମୁଁ କେମିତି ଘର ଚଳେଇବି, ଆପଣ ଚିନ୍ତା କରିବା ଦରକାର ନାହିଁ। କମ୍ ପଇସାରେ ଆପଣମାନେ ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ଗୋଟେ 7,000, 5, 6,000, 7,000 ଭିତରେ ଆପଣ ଆଇରନ୍ ବକ୍ସ ନେଇକି ଆପଣ ରେଟ୍ରେ କାମ କରିପାରିବେ। ଯାଇକି ଦୋକାନ, ଯଦି ଆପଣ ଦୋକାନ ନେଇ କେବିନ୍ ନେଇ କରୁଛନ୍ତି, ଦୋକାନ ସହିତ ଆପଣ ଭଡ଼ାରେ କରୁଛନ୍ତି ବା କ'ଣ କରୁଛନ୍ତି, କମ୍ ପଇସାରେ ଆପଣଙ୍କର ବିଜନେସ୍ଟି ଆରମ୍ଭ ହେଇଯିବ। ବହୁତ ପଇସା ଖର୍ଚ୍ଚ ହେବନି, ଆପଣ କମ୍ ପଇସାରେ ଭଲ ରୋଜଗାର କରିବେ, ଦିନେ ପରିବାର ବି ପୋଷିପାରିବେ, କିଛି ଅସୁବିଧା ହେବନି। ଆଉ ଘରେ ଯେଉଁମାନେ ମହିଳାମାନେ ଘରେ ରହୁଛନ୍ତି, ଘରେ ବା ଘରର ସିଲିଣ୍ଡର ଆପଣ ଘରେ ରୋଷେଇରେ ବ୍ୟବହାର କରୁଛନ୍ତି, ସେଇ ସିଲିଣ୍ଡରକୁ ନେଇ ମଧ୍ୟ ଆପଣମାନେ ଏଇ କାମ କରିପାରିବେ। ଘରେ ରୋଷେଇ ସରିଲା, ଘରେ ରୋଷେଇ କାମ ସରିଲା ପରେ ଆପଣମାନେ ଆକୁ।
ଆଇରନ୍ ବକ୍ସରେ ଲଗେଇ ବ୍ୟବହାର କରିପାରିବେ, କାମ କରିପାରିବେ। ଦିନକୁ 400ରୁ 500 ଟଙ୍କା କମେଇ ପାରିବେ। ସ୍ତ୍ରୀ ଲୋକମାନେ ଘରେ ରହି କିଛି ଅସୁବିଧା ହେବନି। ମୁଁ ୟାକୁ ବ୍ୟବହାର କରୁଛି, ମୁଁ ଭଲ ରୋଜଗାର ବି କରୁଛି, 5 ପଇସା ରୋଜଗାର କରୁଛି, ମୋ ପରିବାର ପୋଷୁଛି, ମୋ ଫ୍ୟାମିଲି ପୋଷୁଛି, କୌଣସି ପ୍ରକାର ଅସୁବିଧା ହେଉନି। ମୁଁ ତ ମୋର ଘର ରେଣ୍ଟ ଦେଉଛି, ଘର ରେଣ୍ଟ ଦେଉଛି, ଦେବା ସାଙ୍ଗେ ସାଙ୍ଗେ ତାପରେ ବି ମୁଁ ଆକୁ ପରିବାର ଚଲାଉଛି। ଏଥିରୁ ଖାଇବା, ଏଥିରୁ ସବୁକିଛି ଚାଲିଛି। ଆଉ ଆପଣମାନେ ବି କରନ୍ତୁ, କମ୍ ପଇସାରେ ରୋଜଗାର ହେଇଯିବ। ହାତ ପାହାନ୍ତାରେ ଆପଣମାନେ ରୋଜଗାର ପାଇପାରିବେ, ଘରେ ବସି ରୋଜଗାର ପାଇପାରିବେ। କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ଅସୁବିଧା ନାହିଁ, କୌଣସି ବା କଟକଣା ନାହିଁ। ଆପଣ ଆକୁ ନେଇପାରିବେ। ଏଇ ଆଇରନ୍ ବକ୍ସ, ସେଇ ଆଇରନ୍ ବକ୍ସରେ ଆପଣମାନେ ଆଇରନ୍ କରୁଥିଲେ, ଜାଣିଥିବେ କିପରି ଭାବରେ ଆଇରନ୍ ହେଉଥିଲା। ଏଇ ଆଇରନ୍ ବକ୍ସ ମଧ୍ୟ ସେହିପରି ଆଇରନ୍ ହେଉଛି। ଏଥିରେ ଲାଗିଯିବାର ଭୟ ନାହିଁ ବା ଜଳିଯିବାର ଭୟ ନାହିଁ ବା କୌଣସି ଲିକ୍ ହେବାର ନାହିଁ ବା ବ୍ଲାଷ୍ଟ ହେବାର ନାହିଁ, କିଛି ଅସୁବିଧା ନାହିଁ। ଆପଣମାନେ ସବୁ ସେଫ୍ଟି ଦ୍ୱାରା ଆପଣମାନେ କାମ କରିପାରିବେ। ଏ ଦେଖନ୍ତୁ, ମୁଁ କାମ କରୁଛି, ଆପଣମାନେ କାମ କରନ୍ତୁ, ନିଶ୍ଚୟ ରୋଜଗାର ପାଇପାରିବେ, ଘରେ ବସି ରୋଜଗାର କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କର ଛୁଆ ପିଲାମାନଙ୍କୁ ବୋଲି ଠିକ୍ ସେ ପାଠ ପଢ଼ାଇ ପାରିବେ, ଠିକ୍ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବେ, ଖାଇବାକୁ ଦେଇପାରିବେ, କିଛି ଅସୁବିଧା ନାହିଁ ଏଥିରେ। ଆମର ଏଥି ଦ୍ୱାରା ଚଲାଉଛୁ। ମୁଁ ତ କୌଣସି ଚାକିରି ନାହିଁ, କିଛି ନାହିଁ, ବେକାରିଆ, ବହୁତ ବେକାରିଆ, ପାଠ ପଢ଼ି ବେକାରିଆ ଅଛନ୍ତି। ଯେଉଁମାନେ ବେକାରିଆ ଅଛନ୍ତି, ଅନ୍ୟ କାମକୁ ଯାଉଛନ୍ତି, କାମ କଲେ ପଇସା ଦେଉନାହାନ୍ତି ବା ମାଲିକ ବାହାରକୁ ପଠାଉଛି, ତଡ଼ା ଖାଉଛନ୍ତି, ପଇସା ପତ୍ର ପାଉନାହାନ୍ତି, ଠିକ୍ ସେ ମାସେ କାମ କଲେ ମଧ୍ୟ ଦରମା ପାଉନାହାନ୍ତି। ଆପଣ ହାତରେ, ହାତ ପାହାନ୍ତରେ ପଇସା ପାଇପାରିବେ। ଆପଣ କାମ କଲେ ପଇସା ମିଳିଲା। ଆପଣ ଯେତେବେଳେ କାମ କରିବେ, ସାଙ୍ଗେ ସାଙ୍ଗେ ପଇସା ପାଇପାରିବେ। କିଛି ଏଥିରେ ଦ୍ୱନ୍ଦ୍ୱ ନାହିଁ, କାହା ଉପରେ ଭରସା ନାହିଁ, କାହା ହାତକୁ ଅନେଇବା ଦରକାର ନାହିଁ। ଆପଣ ନିଜ କାମ ନିଜେ ହାତ କଲେ, ନିଜ ନିଜେ ସାହୁକାର, ନିଜ ମାଲିକ ହେଲେ, ନିଜେ ଦୋକାନର ମାଲିକ ହେଲେ। ମୁଁ ଏ ଦୋକାନର ନିଜେ ମାଲିକ, ମୁଁ ନିଜେ ରୋଜଗାର କରୁଛି, ମୁଁ ନିଜେ ଚଳାଉଛି ଘର। ଆପଣମାନେ ମଧ୍ୟ ସେହିପରି ନିଜେ ନିଜେ ଗୋଟେ ମାଲିକ ହେବାକୁ ଚେଷ୍ଟା କରନ୍ତୁ ଆଉ କାହା ଉପରେ ଭରସା କରନ୍ତୁନି। ଘରେ ବସି ଆପଣମାନେ ନିଶ୍ଚିତ ଭାବରେ ରୋଜଗାର କରିପାରିବେ। ଦେଖନ୍ତୁ, ମୁଁ ନିଜେ ରୋଜଗାର କରୁଛି। ଆପଣମାନେ ଆପଣ ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ଦେଖନ୍ତୁ କିପରି ଭାବେ ମୁଁ କାମ କରୁଛି, ଚାଲିଛି। ଆପଣମାନେ ଏଇ LPG ଗ୍ୟାସ୍କୁ ଆଣିବାକୁ ଚାହୁଁଛନ୍ତି ଯଦି, ମୁଁ ଆକୁ ଅନଲାଇନ୍ରେ ମଗେଇଥିଲି, ଅଫଲାଇନ୍ ନାହିଁ, ଅନଲାଇନ୍ରେ ତ ଆପଣମାନେ ପାଇପାରିବେ। ମୋବାଇଲ ଆପଣଙ୍କର ସମସ୍ତଙ୍କ ପାଖରେ ଏବେ ହାତ ପାହାନ୍ତାରେ ମୋବାଇଲ ଅଛି, ସମସ୍ତେ ମୋବାଇଲରେ ସର୍ଚ୍ଚ କରିପାରିବେ ଅନଲାଇନ୍ରେ ଆଇରନ୍ ବକ୍ସ। ଆପଣଙ୍କର ଯେମିତି ଆଇରନ୍ ବକ୍ସ ଦରକାର ଗ୍ୟାସ୍ର, LPGର, LPG gas ମାରନ୍ତୁ, ଆପଣମାନେ ଅନଲାଇନ୍ରେ ସବୁ ସୁବିଧା ପାଇପାରିବେ, ଆଣିକି ବ୍ୟବହାର କରିପାରିବେ। ଆମର ଯେତେ ଲଣ୍ଡ୍ରି ସପ୍ ଅଛନ୍ତି, ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ଯେଉଁମାନେ କରିବାକୁ ଇଚ୍ଛୁକ, ଯେଉଁମାନେ ରୋଜଗାର କରିବାକୁ ଇଚ୍ଛୁକ, ସେମାନେ ନିଶ୍ଚିନ୍ତ ଆଣନ୍ତୁ। ତାପରେ ଭରସା କରନ୍ତୁ ନା ନିଜ ଉପରେ, ନିଜ କାମ ନିଜେ ନିଜେ କରନ୍ତୁ, ଘରେ ବସି ଇନକମ୍ କରନ୍ତୁ। ଆପଣ ବାହାର ରାଜ୍ୟକୁ କାମ କରିବାକୁ ଯିବାକୁ ପଡ଼ିବନି। ଘରେ ରୋଜଗାର କଲେ, ପିଲା ଛୁଆଙ୍କୁ ଦେଖିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲେ, ଆପଣମାନେ ଠିକ୍ସେ ଘରେ ବସି ଘରେ ସମସ୍ତଙ୍କ ସହିତ ମିଳିମିଶି ରହି କାମ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ।
ବି କରୁଛି, ଆପଣମାନେ ବି କରନ୍ତୁ। ଆଉ ଆମର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ବା ଦେଖିନାହାନ୍ତି, ଆମର ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆହୁରି ଅଧିକ ଅଧିକ କିଛି ପ୍ରତ୍ୟେକ ଦିନ କିଛି ନା କିଛି ଆମେ ଭିଡ଼ିଓ ପକାଇଥାଉ, ଆପଣମାନେ ଦେଖୁଥାନ୍ତୁ, ଫଲୋ ବି କରନ୍ତୁ। ଆଜି କ'ଣ ଛଡ଼ା ହେଇଛି, କାଲି କ'ଣ ଛଡ଼ା ହେଇଛି, ଆପଣ ଜାଣିପାରିବେ। କିପରି ଭାବେ ଆଇରନ୍ ହେଉଛି ନିଶ୍ଚିତ ଜାଣିପାରିବେ। ଆପଣମାନେ ତ ପୁରାପୁରି ଦେଖିଲେ ଏବେ ଗ୍ୟାସ୍ ଆଇରନ୍ଟି। ଆଉ ଥରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆମର ଆଇରନ୍ ବକ୍ସଟି। ଇଏ ହେଉଛି, ଏପଟେ ହେଉଛି ଆମର ଗ୍ୟାସ୍ ଅନ୍ କରିବା, ଇଏ ହେଉଛି ରେଗୁଲେଟର, ଇଏ ହେଉଛି ଆମେ ଲମ୍ବା ପାଇପ୍ ଗୋଟେ ଦିଆଦେଇଛି। ଏଥିରେ କିଛି ନାହିଁ। ଇଏ ଅଜନିଆ ପ୍ଲେଟ୍ ଦେଇଛି। ଇଏ ବହୁତ ଭଲ, ଆରାମସେ ଚାଲୁଛି, କିଛି ଏଥିରେ ଭାବିବାର ନାହିଁ। ପୁରାପୁରି ଆପଣମାନେ ଦେଖିଲେ ଭିଡ଼ିଓଟି। ଏ ତ କାମ ତ ଦେଖିଲେ, ଫଟାଫଟ କାମ ବି ହେଇଯାଉଛି, କିଛି ଅସୁବିଧା ନାହିଁ। ଯେଉଁମାନେ କାମ କରିବାକୁ ଆଗ୍ରହୀ ଅଛନ୍ତି ବା ଆଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ନେଇ ଆସନ୍ତୁ, ହାତ ପାହାନ୍ତାରେ ରୋଜଗାର କରନ୍ତୁ। ସମସ୍ତେ ଘରେ ବସି ରୋଜଗାର କରନ୍ତୁ ବା ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଯଦି କାମ କରୁଛି, ଅନ୍ୟ ସାଇଡ଼୍ କାମ କରୁଛି, ସ୍ତ୍ରୀ ଯଦି ଘରେ ବସୁଛି, ସେ ରୋଜଗାର କରିବାକୁ ଚାହୁଁଛି, ସିଏ ମଧ୍ୟ ରୋଜଗାର କରିପାରିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ଯେଉଁମାନେ ଆଣିବେ, ତୁରନ୍ତ ନେଇ ଆସନ୍ତୁ, ଘରେ ବସି କାମ କରନ୍ତୁ, ରୋଜଗାର କରନ୍ତୁ, କୌଣସି ଲୋକଙ୍କୁ ଅନେଇ ନାହାନ୍ତି। ଏଠି ବାଏ ବାଏ, ଟାଟା। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଫଲୋ କରନ୍ତୁ। Bye bye.